ବର୍ଷା ଆସିଲେ ଘନେଇ ଆସୁଛି ବିପଦ। ବସ୍ତି ଭିତରେ ହୋଇଯାଉଛି ଜଳମଗ୍ନ। ଆଉ ଜଳ ନିଷ୍କାସନ ପାଇଁ ଥିବା ନାଳ ସବୁ ଅବରୋଧ ହୋଇଯାଇଥିବାରୁ ଅଳ୍ପ ବର୍ଷା ହେଲେ ଏଠି ସୃଷ୍ଟି ହେଉଛି ବନ୍ୟାର ପରିସ୍ଥିତି। ବାତ୍ୟା ୟଶକୁ ମାସେ ବିତି ଯାଇଥିଲେ ବି ଏହି ବସ୍ତି ବାସିନ୍ଦା ଏବେ ବି ପାଣି ଘେରରେ ରହିଛନ୍ତି। ହେଲେ ପ୍ରଶାସନ ଏମାନଙ୍କ କଥା ଶୁଣୁନଥିବା ବେଳେ ଏପଟେ ବସ୍ତି ବାସିନ୍ଦାଙ୍କ ଭିତରେ ଉତ୍ତେଜନା ବଢ଼ିବାରେ ଲାଗିଛି।
ଗତ ବାତ୍ୟା ଯେଉଁ ହେଲା ୱାସ୍ ବାତ୍ୟା, ସେ ବାତ୍ୟା ପାଖରୁ ପାଣି ଜମିକି ରହିଛି।
କ'ଣ ସବୁ ଅସୁବିଧା ହେଉଛି ଏଠି ଆପଣଙ୍କର?
ଛୁଆମାନେ ଟ୍ୟୁସନକୁ ଯାଇପାରୁନାହାନ୍ତି, କାମଧନ୍ଦା କରିବା ପାଇଁ ଯାଇପାରୁନାହାନ୍ତି, ଗୋରୁ ଗାଈ ସବୁ ଯିବା ଆସିବା କରିପାରୁନାହାନ୍ତି। ପୋକ ହେଇଗଲାଣି ସବୁ, ଗୋଡ଼ରେ ସବୁ ଗଲାବେଳେ ପୋକ ସବୁ ଲାଗୁଛନ୍ତି। ତେଣୁ ସରକାରକୁ ଅନୁରୋଧ କଲେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଏ ପାଣି କିପରି ନିଷ୍କାସନ ହେବ ସେ ସୁବିଧା କରିବା ପାଇଁ ଆମେ ହେଉଛି ଅନୁରୋଧ କରୁଛୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ନରଣପୁର ରାଜସ୍ୱ ଗ୍ରାମର ପାତ୍ରସାହି ବସ୍ତିରେ। ଏହି ବସ୍ତିରେ ମୋଟ 25ଟି ପରିବାରର 150ରୁ ଉର୍ଦ୍ଧ୍ୱ ଜନବସତି ବସବାସ କରିଥିବା ବେଳେ ସମସ୍ତେ ପ୍ରାୟ ଦିନ ମଜୁରିଆ। ଗତ ବାତ୍ୟା ୟଶରେ ଘରେ ପାଣି ପଶି ସମସ୍ତ ପରିବାରର ନାହିଁ ନଥିବା କ୍ଷୟକ୍ଷତି ଘଟିଥିବା ବେଳେ ଆଜି ଯାଏ ବସ୍ତିର ମୁଖ୍ୟ ରାସ୍ତାରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ଜମି ରହିଛି। ଏହି ପାଣି ନିଷ୍କାସନ ହୋଇପାରିନଥିବାରୁ ଏଥିରୁ ପଚା ଗନ୍ଧ ବାହାରିବା ସହିତ ପାଣିରେ ପୋକ ମଧ୍ୟ ସାଲୁବାଲୁ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି।
ବର୍ତ୍ତମାନ ବର୍ଷାଟା କମ୍ ଅଛି ବୋଲି ଆମେ ହେଉଛି ଟିକେ ଚଳପ୍ରଚଳ କରୁଛୁ। ବେଶୀ ଜୋର ବର୍ଷା ହେଇଗଲା ବେଳକୁ ଆମେ ଘରୁ ବାହାରିକି ଯିବା ପାଇଁ ବି ଡର ଲାଗୁଛି। ତେଣୁକରି ଆମେ ଆପଣଙ୍କୁ ଅଭିଯୋଗ କରୁଛୁ ଯେ ଆମର କେମିତି ଏ ଜାଗାରୁ ପାଣି ନିଷ୍କାସନ ହେଉ, ଆଉ ନହେଲେ ଆମେ ତହସିଲରେ ଯାଇକି ଧାରଣା ଦେବୁ।
ବସ୍ତି ବାସିନ୍ଦା ଏବେ ବାହାରକୁ ବି ବାହାରି ପାରୁନାହାନ୍ତି। ବାରମ୍ବାର ତହସିଲଦାରକୁ ଏ ସମ୍ପର୍କରେ ଅଭିଯୋଗ ଦେଇଥିଲେ ହେଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ତହସିଲଦାର ଶରତ କୁମାର ମଲ୍ଲିକଙ୍କ ମତାମତ ଲୋଡ଼ିବାରୁ ଖୁବ୍ ଶୀଘ୍ର ଏହି ବସ୍ତିର ପାଣି ନିଷ୍କାସନର ବ୍ୟବସ୍ଥା କରାଯିବ ବୋଲି ସେ କହିଥିଲେ। ହେଲେ ପାଣି ନିଷ୍କାସନ ଏବଂ ଏହାର ସ୍ଥାୟୀ ସମାଧାନର ବ୍ୟବସ୍ଥା ଖୁବ୍ ଶୀଘ୍ର କରା ନ ଗଲେ ଏହି 25 ପରିବାରର ସଦସ୍ୟ ସଦସ୍ୟାମାନେ ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ଯାଏ ଧାରଣାରେ ବସିବେ ବୋଲି ବସ୍ତିର ରବୀନ୍ଦ୍ର ପାତ୍ର, କରୁଣାକର ପାତ୍ର, ରାଜେନ୍ଦ୍ର ପାତ୍ର, ବିମଳା ସୁତାର, ମିତା ପାତ୍ର, ଶାନ୍ତିଲତା ପାତ୍ର, ସୁମିତ୍ରା ପାତ୍ର, ଦ୍ରୌପଦୀ ପାତ୍ରଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ତ ଆମର 2-3 ବର୍ଷ ଖଣ୍ଡେ ହେଇଗଲାଣି। ଏଠି ଆଗରୁ ଆପକ ସବୁ ମୂଳରୁ ପାଣି ତାର ଯାଉଥିଲା। ଏଇ ଏବେ ସେ ରାସ୍ତା ତାଙ୍କ ଯେଉଁ ବାଟେ ପାଣି ଯାଉଥିଲା ସେଠି ସେ ବନ୍ଦ କରିଛନ୍ତି। ଏଇଠି 3 ବର୍ଷ ଖଣ୍ଡେ ହେଇଗଲାଣି, ଏଠି ସେ ବନ୍ଦ କରିକି ରଖିଛନ୍ତି। ତେଣୁ ଏବେ ତ ଆମର ଏଇ ଯେଉଁ ଯାଇଥିଲା 25-26ର, ଗତ 25-26ର ଯେଉଁ ବନ୍ୟା ବାତ୍ୟାଟା ଯାଇଥିଲା, ସେଇ ଦିନଠୁ ହିଁ ପାଣି ଇଏ ଜମିକି ରହିଛି।
ଏବେ କେତେ ଦିନ ହେଲାଣି ଆପଣ?
ବର୍ତ୍ତମାନ ତ ପୋକ ଜୋକ ବି ହେଇଗଲାଣି ସେ ପାଣିର।
କ'ଣ ଆପଣଙ୍କର ଆଉ ଅସୁବିଧା ହେଉଛି ପାଣି ନେଇକି?
ଅସୁବିଧା ତ ଏଇଠି ଆମେ ତ ପାଣିରେ ବାହାରିକି ଯାଇପାରୁନୁ, ଆଉ ଅସୁବିଧା ଆଉ କ'ଣ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ତ ଚାହୁଁଛୁ ପ୍ରଶାସନ କିଛି ଆମର ଦାୟିତ୍ୱ ନେଇକି ଏଠି କିଛି ଟିକେ କଲେ ଆମେ ଉପକୃତ ହୁଅନ୍ତୁ।
ଆପଣ ଜଣେଇଲେଣି ଏ ସମ୍ପର୍କରେ?
ହଁ, ଜଣେଇଛୁ।
କ'ଣ କିଛି?
ନା, କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି କରିନାହାନ୍ତି।
ଯଦି ପ୍ରଶାସନ ନ ଶୁଣନ୍ତି ତେବେ ଆପଣ କ'ଣ କରିବେ?
ଆମେ ବ୍ଲକରେ ଯାଇକି ଧାରଣା ଦେବୁ ଆଉ।
ଦୁଃଖ ଲାଗୁଛି। ଆଗରୁ ତ ପାଣି ନିଷ୍କାସନ ବ୍ୟବସ୍ଥା କିଛି ପ୍ରଶାସନ ପାଖରେ ବି ଦାବି କରିଥିଲେ, କିଛି କଲେ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଯେଉଁ ୟେସ୍ ବନ୍ୟା ପାଖରୁ ମାସେ ହେଲା ସେମାନେ ଜଳବନ୍ଦୀରେ ଅଛନ୍ତି। 25 ପରିବାର ଯେଉଁ ପ୍ରକାର ମାନେ ଅବସ୍ଥାରେ ଅଛନ୍ତି, ଦେଖିଲେ ଯାଇକି ବିଶ୍ୱାସ କରିବ ସେ କେଉଁ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେ ଘରୁ ବାହାରି ପାରୁନାହାନ୍ତି। ଇଏ ତ ଯାହା ହଉ 2-3 ଦିନ ହେଲା ବର୍ଷା ନାହିଁ ବୋଲିକି ତାହେଲେ ଯାହାହେଲେ ଗୋଟେ ଚଳୁଛି। ବର୍ତ୍ତମାନ ପାଇଁ ଆଣ୍ଠୁଏ ପାଣି ଅଛି। ବର୍ଷା ଯଦି ହେଇଯିବ ବର୍ଷାରେ କି 2 ବର୍ଷରେ, ସେମାନେ ଏତେ ବିପଦ ରହିବେ, ବାହାରକୁ ବାହାରିବା ବେଳେ ଏତେ କଷ୍ଟକର ହେବ। ଏକ ପ୍ରକାର ସେମାନେ ଜଳବନ୍ଦୀ ହେବେ ଏବଂ ଜୀବନ ବି ତାର ମାନେ ଦୁର୍ବିସହ ହୋଇପଡ଼ିବ। ତେଣୁ ପ୍ରଶାସନ ପାଖରେ ବି ଏ ବାବଦରେ ଆମେ ଦାବି ଜଣାଇଛୁ, ତହସିଲଦାରଙ୍କୁ ବି କହିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତହସିଲଦାର କୌଣସି ପ୍ରକାର ସ୍ଥାୟୀ ସମାଧାନ କରିବାର ପ୍ରତିକାର ନେଇନାହାନ୍ତି। ଯଦି ଆଗାମୀ ଦିନରେ ଆମେ ବି କହୁଛୁ, ଆମେ ଦାବି ଉପସ୍ଥାପନ କରୁଛୁ, ଯଦି ଆଗାମୀ ଦିନରେ ଏହାର ଆଶୁ ସମାଧାନ ନ ହୁଏ ବା ସ୍ଥାୟୀ ସମାଧାନ ନ ହୁଏ, ଏ 25 ଘରର ଲୋକ ଯାଇ ଆମରଣ ଅନଶନ କରିବେ ତହସିଲଦାର ପାଖରେ। ଦାବି ଯେ ଯାଇ ତାଙ୍କର ହାସଲ ନ ହେଇଛି ସେ ଯାଇ ସେମାନେ ଉଠିବେ ନାହିଁ। ଆମରଣ ଅନଶନ କରିବା ପାଇଁ ବି ଏମାନେ ବି ବଦ୍ଧପରିକର ଅଛନ୍ତି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।